ଅଗଷ୍ଟ 15 କ'ଣ ଏଇଟା ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତେ ନିଶ୍ଚିତ ଭାବେ ପ୍ରିପେୟାର କରୁଥିବେ ଯେ ସ୍ପିଚ୍ କେମିତି ଦେବ। ସ୍କୁଲରେ ଆପଣମାନେ ପିଲାମାନେ, ଆପଣଙ୍କର ଛୋଟ ଛୋଟ ପିଲା କିଏ ଥିବେ କି ନିଜେ ଆପଣ ଚାହୁଁଥିବେ ଗୋଟେ ସ୍ପିଚ୍ କେମିତି ଦେବେ। ତ ସମସ୍ତଙ୍କ ଟେନସନକୁ ଦୂର କରିବା ପାଇଁ, ହଁ, ମୁଁ ସ୍ପିଚଟା ଓଡ଼ିଆରେ ଶିଖିବିନି, ଫିଲହାଲ ଇଂଲିଶରେ କେମିତି ସ୍ପିଚ୍ ଦେବେ। ବେଶୀ ନାହିଁ, ଛୋଟ ଛୋଟ ସ୍ପିଚ୍ ମୁଁ ଏବେ କହିବି। ସାଇଡ଼ରେ ମୋର ଲେଖା ଗୁଡ଼ାକ ପଳେଇ ଆସିବ, ଓଭିୟସ୍ ଲେଖା ଆସିବ, ମୁଁ ପଢ଼ିଦେବି। ଆପଣମାନେ ପଜ୍ ମାରି ପୁରା ଡିରେକ୍ଟଲି, ମୁଁ ଗୋଟେ ଦେବିନି, ମୁଁ ଦୁଇ ତିନିଟା ସାମ୍ପୁଲ ଦେଖେଇବି। ଆପଣ ଫର୍ଷ୍ଟଟା ଯଦି ସିଲେଇ ଭଲ ଲାଗିବ କରିବେ, ଯଦି ସେକେଣ୍ଡଟା ଭଲ ଲାଗିଲେ କରିବେ, ଯଦି ସେକେଣ୍ଡ ଭଲ ଲାଗିଲେ ଥାର୍ଡ଼ଟା କରିବେ। ବୁଝିହେଲା ଫ୍ରେଣ୍ଡସ୍? ତ ତେଣୁକରି ମନେ ରଖନ୍ତୁ ଗାଇସ୍, ଆପଣ ଯେତେବେଳେ କହୁଛନ୍ତି, କହିବା ଷ୍ଟାଇଲଟା ହେଉଛି ମୁଖ୍ୟ। ସ୍ପିଚରେ ପିଲାମାନେ ଠିଆ ହେଇକିନା ଚାଲିଲା, "Good morning sir, respected teachers, parents, my friends." ନାଇଁ, କହିଲା ଷ୍ଟାଇଲଟା ଦେଖନ୍ତୁ। ଠିଆ ହେବେ ଷ୍ଟ୍ରେଟ୍, ହାତ ଖୋଲନ୍ତୁ, ଜମା ବାନ୍ଧିକି ରଖିବେନି। ବାନ୍ଧିଲା ମାତ୍ରେ ନର୍ଭସନେସ୍ ବଢ଼ିବ। ତା ମାନେ ଯେତେ ଜୁସ୍ ପିଇବେ ସେତେ ଶୋଷ ଲାଗିବ, ଏ ଅବସ୍ଥା ସେଇଆ। ତେଣୁକରି ଯେତେ ମାଡ଼ି ବସିବେ ସେତେ ନର୍ଭସନେସ୍ ଲାଗିବ। ତ ଫର୍ଷ୍ଟ ଥିଙ୍ଗ ହେଉଛି, ଆପଣ ଯେତେବେଳେ କହୁଛନ୍ତି, ବଡି ଲାଙ୍ଗୁଏଜଟା ଷ୍ଟ୍ରେଟ୍ ହେବା ଦରକାର। Once body language straight, second thing, eye contact. ଆଇଟା ସବୁବେଳେ ମୁଭ୍ କରିବେ, ଗୋଟେ ଆଡ଼କୁ ଚାହିଁବେନି। ଏଇଟା ଫାର୍ଷ୍ଟ ଜିନିଷ ବୁଝି ନିଅନ୍ତୁ। ଖାଲି ସ୍ପିଚ୍ ଘୋଷିଦେଲେ ଦରକାର ନାହିଁ। ସ୍ପିଚଟା ଚେଷ୍ଟା କରନ୍ତୁ ଯେମିତି ଯଦି ମନେ ନ ପଡ଼ୁଛି, ହାଜମ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ସ୍ପିଚ୍ କୁହନ୍ତୁ, ଦରକାର ନାହିଁ ଆପଣ 15 ମିନିଟିଆ ଘୋଷିକି ଯିବେ। 2 ମିନିଟ୍ କୁହନ୍ତୁ, 2-3 ମିନିଟ୍, ଗୋଟେ ମିନିଟ୍ ହେଉଛି କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଭାବନ୍ତୁ ନା ନିଜେ କହିବେ, ଯେମିତି ରହି ରହି କହିବେ। ମୁଁ ଯେମିତି କହିବି, ମୁଁ ସ୍ପିଚଟା କହିବି, ଓଭିୟସଲି ଆପଣମାନେ ବୁଝିବେ ସେମିତି କହିବା। Speech style is more important. ମୁଁ ସେଗମେଣ୍ଟେସନ କରିଦେଇଛି। ଆଜି ମୁଁ ପ୍ରାଇମେରୀ ଲେବୁଲର, ମାନେ ଫର୍ଷ୍ଟ କ୍ଲାସରୁ ଷ୍ଟାଣ୍ଡାର୍ଡ 1, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲା କି ଷ୍ଟାଣ୍ଡାର୍ଡ 1 ଟୁ 5, ଏଇ ପିଲାମାନେ ଯଦି କିଛି ସ୍କୁଲରେ ଆପଣଙ୍କର ଡିବେଟ୍ କମ୍ପିଟିସନ୍ ହେଉଛି କି ଡିବେଟ୍ ଦେବାକୁ ଚାହୁଁଛନ୍ତି, ସ୍ପିଚ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍ପିଚ୍ ଫର୍ମାଟ୍ ଫଲୋ କରିପାରିବେ। ନାଇଁ, ଆଦ୍ରା ଆଡ଼୍ ବି ଆପଣ କରିପାରିବେ, କିଛି ଡିଲିଟ୍ ବି କରିପାରିବେ। ଯଦି ଟଫ୍ ଲାଗୁଛି, ଡିଲିଟ୍ କିଛି କରିଦେବେ। ତ ମୁଁ ଦୁଇ ତିନିଟା ଫର୍ମାଟ୍ କହିବି, ଆପଣମାନେ ଶୁଣନ୍ତୁ, ସେଇଟାକୁ ଫଲୋ କରନ୍ତୁ। ଯଦି କିଏ ସାନ ଭଉଣୀ, ଛୋଟ ଭାଇ ଭଉଣୀ ଅଛି ସ୍କୁଲ, ତାକୁ ପ୍ରିପାରେସନ୍ କରନ୍ତୁ। 15 ଦିନ ଅଛି, 15-20 ଦିନ, ଆରେ ବହୁତ ଦିନ ଅଛି। ଅଗଷ୍ଟ 15 ହେଲା ଅଛି ସାର୍, ଜୁଲାଇ ହେଲା 20-22 ତାରିଖ ଆମେ ପକଉଛୁ, ଅଛି ଟାଇମ୍। ପ୍ରିପାରେସନ୍ କରିକିନା ଭଲ କିନା ଛୁଆଙ୍କୁ ପ୍ରିପେୟାର କରିକି ନେଇକି ଯାଆନ୍ତୁ। ଦେଖିବେ, ଏତିକି ବେଳକୁ ଛୁଆଙ୍କୁ ଯଦି କଣ୍ଟେଣ୍ଟ ମିଳିଲା, ସେମାନେ ଟିକେ ହଁ ପଢ଼ାପଢ଼ି କରି ପ୍ରାକ୍ଟିସ୍ କଲେ, ମେନ୍ ଦେଖିବେ ସେମାନେ କହୁଛନ୍ତି କେମିତି। କହିବା ଶୈଳୀଟା ମ୍ୟାଟର କରେ ସ୍ପିଚରେ। ଭିତରେ କ'ଣ କେମିତି କହିବେ ସେଟା ସେକେଣ୍ଡାରୀ ଥିଙ୍ଗ। ଆଗ ପିଲା ହାତ କେମିତି ମୁଭ୍ କରୁଛି, କନଫିଡେନ୍ସ ତା ଭିତରେ କେମିତି ଅଛି, କହିଲା ବେଳେ ତାର ଭଏସ ମଡୁଲେସନ କେମିତି ରହୁଛି, ସେଇଟା ମୋର ଇମ୍ପୋର୍ଟାଣ୍ଟ। ତ ଏବେ ଷ୍ଟାର୍ଟ କରିବା ଆମ ସ୍ପିଚ୍। ନିଶ୍ଚିତ ଲେଖା ଗୁଡ଼ା ପଳେଇ ଆସିବ, ଡାଇରେକ୍ଟ ପଜ୍ ମାରିକିନା ଆପଣ କପି ବି କରିପାରିବେ। ମୁଁ କଣ୍ଟେଣ୍ଟରେ ବି ପକେଇଦେବି ୟାର ଡିଟେଲ୍ସଟା ଡିସ୍କ୍ରିପସନରେ। ରହିଲି ଫ୍ରେଣ୍ଡସ୍, ରହିନେ ଅପେକ୍ଷା କରନ୍ତୁ ଲେଖାଟାକୁ। ଫାଷ୍ଟ ସରିଗଲା। Good morning, all respected teachers and my friends. Today is a national event and we have gathered here. In the history of India, Independence Day remains the most important day among all the events. It was on 15 August 1947 that we got independence from Britishers. And on this day, today we remember all our freedom fighters. We should all feel proud and fortunate to be part of this motherland. Our history dictates how our ancestors and elders suffered from cruel behavior of the Britishers. Many freedom fighters lost their lives for the sake of our country, and we can never forget the sacrifice of Bhagat Singh, Chandrasekhar Azad, Subhash Chandra Bose. Also, Gandhiji, the father of our nation, taught us non-violence, and the struggle of Netaji can never be forgotten. Today, we are lucky that we are living in this peaceful country. Also, We have achieved greater heights of achievement in the field of technology, education, finance, sports, and other fields. Today, we are free, and with this freedom, we should understand our responsibility towards our country. So let's get together to achieve and create our national identity in the world. Jai Hind, Jai Bharat. If you like the video, please subscribe our channel and don't forget to click the bell icon so that you'll get notification for the